ଧନ୍ୟବାଦ। ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ପ୍ରଥମ ପଦ୍ୟ, ସେଇ ଉତ୍କଳ ବନ୍ଦନା ବନ୍ଦେ ଉତ୍କଳ ଜନନୀର ଦ୍ୱିତୀୟ ପଦ, ଯାହା କୁହାଯାଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ଏହି ପଦର ସରଳ ବ୍ୟାଖ୍ୟାନ ଆମକୁ କରିବାକୁ ହେବ, ଯାହାକୁ ଆମେ କହୁଛୁ ସରଳାର୍ଥ। ନିଶ୍ଚିତ ଭାବରେ ଏହାକୁ ଲିଖିତ ଭାବରେ ପ୍ରଥମ କରି ମୁଁ ଉପସ୍ଥାପନ କରୁଛି ପିଲାମାନଙ୍କର ଅବଗତି ନିମନ୍ତେ। ଆସନ୍ତୁ ତେବେ ଏହି ସରଳାର୍ଥକୁ ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀର ଦ୍ୱିତୀୟ ପଦ, ଯାହା କୁହାଯାଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଏହାର ସରଳାର୍ଥ କ୍ରମରେ ଏଇଭଳି ଭାବରେ ଆମେ ବ୍ୟାଖ୍ୟାନ କରିପାରିବା। ଉକ୍ତ ପଦ୍ୟାଂଶଟି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବିରଚିତ ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ ସଂଗୃହୀତ। ଏଠାରେ ଘଞ୍ଚ ଅରଣ୍ୟ ତଥା ନୀଳସାଗରର ଢେଉ ପରି ପ୍ରତ୍ୟାୟମାନ ହେଉଥିବା ଶୈଳ ସମୂହ କିପରି ଉତ୍କଳ ଜନନୀଙ୍କର ଶୋଭାବର୍ଦ୍ଧନ କରୁଛନ୍ତି, ତାହା କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇଛି, ଅପରୂପା ଉତ୍କଳ ଜନନୀଙ୍କ ତନୁରେ ବହଳ ସବୁଜ ବନାନୀର କମନୀୟ କାନ୍ତି, ଋତୁଚକ୍ରରେ ବିବିଧ ରୂପା ଉତ୍କଳ ପଲ୍ଲୀ ପ୍ରକୃତି ସତେ ଯେମିତି ମାଟିରୁ ଆକାଶ ଉତ୍କଳ ବନ୍ଦନାରେ ଶତମୁଖ। ତତ୍ସହିତ ନୀଳକାନ୍ତ ମଣି ପରି ଉତ୍ତୁଙ୍ଗ ପର୍ବତମାଳା ସାଗରର ଅଧୀର ଉର୍ମି ସଦୃଶ ଛବିଳ ଓ ରମଣୀୟ। ସୁନ୍ଦର ବିହଙ୍ଗମଗଣଙ୍କ କଳକୂଜନ, ସୁନ୍ଦର ବିହଙ୍ଗମଗଣଙ୍କ କଳକୂଜନ ତଥା କିଚିରିମିଚିରି ଶବ୍ଦରେ ସ୍ୱାଗତ ସଙ୍ଗୀତର ଭ୍ରମ ସୃଷ୍ଟି କରେ। ଯଥାର୍ଥରେ କାନ୍ତ ଓ କୋମଳ ପଦାବଳୀରେ କାନ୍ତ କବିଙ୍କ ଉତ୍କଳ ବନ୍ଦନା ବେଶ ପ୍ରଣିଧାନ ଯୋଗ୍ୟ। ଏଇଭଳି ଭାବରେ ଆମେ ସରଳାର୍ଥ ଆଲୋଚନା କରିବା ଏବଂ ପର୍ଯ୍ୟାୟକ୍ରମେ ଅବଶିଷ୍ଟ ସରଳାର୍ଥ ତଥା ଦୀର୍ଘ ପ୍ରଶ୍ନ ଉତ୍ତରର ଆଲୋଚନା ନିଶ୍ଚୟ କରାଯିବ। ବନ୍ଦେ ଉତ୍କଳ ଜନନୀ।